ସମୁଦ୍ରରେ ସୃଷ୍ଟି ହୋଇଥିବା ଭୂମିକମ୍ପ ପ୍ରଭାବରେ ମାଡ଼ି ଆସୁଛି ଭୟଙ୍କର ସୁନାମି। ଯଥାଶୀଘ୍ର ସମୁଦ୍ର ଉପକୂଳ ଅଞ୍ଚଳରେ ରହିଥିବା ଲୋକମାନେ ଉଚ୍ଚ ସ୍ଥାନକୁ ଚାଲିଯିବାକୁ ପ୍ରଶାସନର ନିର୍ଦ୍ଦେଶ ପରେ ଲୋକମାନେ ନିଜ ଜୀବନ ବଞ୍ଚାଇବାକୁ ଚଳାଇଛନ୍ତି ପ୍ରୟାସ। ବିଶ୍ୱ ସୁନାମି ଦିବସ ଏନେଇ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ଉପକୂଳ ଅଞ୍ଚଳରେ ରହିଥିବା ବିଭିନ୍ନ ଜନବସତି ଅଞ୍ଚଳରେ ସୁନାମି ସଚେତନତା କର୍ମଶାଳାରେ ଦେଖିବାକୁ ମିଳିଛି ସମ୍ଭାବ୍ୟ ପରିସ୍ଥିତିରେ ମାଡ଼ି ଆସୁଥିବା ସୁନାମି କବଳରୁ ଧନଜୀବନ ବଞ୍ଚାଇବାର ଦୃଶ୍ୟ। ବିଶ୍ୱ ସୁନାମି ସଚେତନତା ଦିବସ ଅବସରରେ ପାରାଦୀପର ଚନକଣ, ଭୂୟାପାଳ ସହିତ ବିଭିନ୍ନ ସମୁଦ୍ର କୂଳ ନିକଟବର୍ତ୍ତୀ ଗ୍ରାମଗୁଡ଼ିକରେ ସୁନାମି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓସଡମା ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ୍ରାଫ, ଅଗ୍ନିଶମ ବିଭାଗ ଓ କୁଜଙ୍ଗ ବ୍ଲକ ପ୍ରଶାସନର ଅଧିକାରୀମାନେ ଯୋଗ ଦେଇଥିଲେ। ଗ୍ରାମର ଲୋକମାନଙ୍କୁ ସୁନାମି କିମ୍ବା ଭୂମିକମ୍ପ ସମୟରେ କିଭଳି ନିଜକୁ ସୁରକ୍ଷିତ ରଖିବା ସହିତ ଏଥିରେ ଆହତ ହୋଇଥିବା ଛୋଟ ପିଲା ଏବଂ ବୟସ୍କ ଲୋକଙ୍କୁ ସ୍ଥାନାନ୍ତର କରିବାର କଳା କୌଶଳ ବିଷୟରେ ପ୍ରଶିକ୍ଷଣ ଦେଇଥିଲେ। ପାରାଦୀପ ଏବଂ ଏହାର ଆଖପାଖ ଅଞ୍ଚଳ ସୁନାମି ପ୍ରବଣ ହୋଇଥିବାରୁ ସାଧାରଣ ଲୋକ ନିଜକୁ ସୁରକ୍ଷିତ ରଖି ଅନ୍ୟକୁ ସହଯୋଗ କରିବାରେ ଏହି ସଚେତନତା କାର୍ଯ୍ୟକ୍ରମ ସହାୟକ ହେବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ମୁଁ ଲାଲମୋହନ ଗିରି, ଆମ ଗାଁ ଚନକଣ। ଯେଉଁ ସୁନାମି ସେଣ୍ଟର ପଡ଼ିଥିଲା ଏଠି, ସେ ଟ୍ରେନିଂ ସେଣ୍ଟର। ତାପରେ ଏଇଠି ଆସି ଆମ ଅଟ୍ରା ଟିମ୍, ତାପରେ ୱେଷ୍ଟବେଙ୍ଗଲ ଆଉ ଓଡ୍ରାଫ ଟିମ୍, ଫାୟାର ବାଲା ସମସ୍ତେ ଆସିଥିଲେ। ଆସିବା ପରେ ଏଇଠି ଯେଉଁ ସବୁ ଆମକୁ ଦେଖେଇଲେ, ତାଙ୍କର ଆସିବା ପୂର୍ବରୁ, ସୁନାମି ଆସିବା ପୂର୍ବରୁ ଆମେ ଯାହାଟା କରିବା ପାଇଁ ତାଙ୍କୁ କହିଦେଇଗଲେ, ଆମେ ସେଇଟା କରିକି ଆମେ କିଛିଟା କରିବୁ ବୋଲି ଆମେ ବି ତାଙ୍କ କତିରୁ ଶିଖିଲୁ। ବୁଢ଼ା ବୁଢ଼ୀ, ଡେଲିଭରି, ଛୋଟ ପିଲା, ତାଙ୍କୁ ନେଇକି କେମିତି ଯାଇକି ଆମେ ଉଚ୍ଚ ସ୍ଥାନ ଜାଗାରେ, କାହାର ବଡ଼ ଘର ଥବ କି ଉଚ୍ଚ ଜାଗା ଥବ, ସେଇଠି ନେଇଯିବା ପାଇଁ ସେମାନେ ଏଇସବୁ ଜିନିଷ ଶିଖେଇଲେ। ଆମର ଖୁବ୍ ନିକଟ ସମୁଦ୍ରରୁ ହାଫ୍ କିଲୋମିଟର ଦୂରତା ଜାଗାରେ, ସେଇଥିପାଇଁ ଆମକୁ ଏଇ 99ରେ ତ ଏମିତି ପ୍ରଚୁର ଆମେ ଏଇଠି ଭୋଗିଛୁ। ପ୍ରଚୁର ଧରଣୀ ତ ଏଇଠି ବାତ୍ୟା ସେ କଥା ନ କହିଲେ ତ ସରେ। ହେଲେ ଏଇ ସୁନାମିଟା ଆସିବ ବୋଲି ଏମିତି ଯେଉଁ ଟ୍ରେନିଂ ପଡ଼ିଛି ପାଖାପାଖି ଗାଁ।
ମୋ ନାଁ ଅବିନାଶ ଦାସ। ମୁଁ ଓଷ୍ଟମାର ମାଷ୍ଟର ଟ୍ରେନର ଅଛି, ପ୍ଲସ୍ ଶ୍ରଦ୍ଧା ଏନଜିଓର ଗୋଟେ ମେମ୍ବର ଅଛି। ଆଜି ଏଇଟା ହେଉଛି ଚନକଣ। ଏଇଟା ହେଉଛି ଗୋଟେ ସୁନାମିର ବେସ୍। ସୁନାମି ଆସିଲେ କେମିତି କ'ଣ ଏ ଗାଁର ଲୋକମାନେ କେମିତି କ'ଣ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବେ ବା ସେଫ୍ ସେଲ୍ଟରକୁ ଯିବେ, ସେଥିପାଇଁ ଆମେ ଆସିଥିଲୁ ତାଙ୍କୁ ଇଏ କରିବା। ସୁନାମି ଆସିବାର ଲକ୍ଷଣ ସବୁ ଆମେ ତାଙ୍କୁ ଜଣେଇଲୁ। ତାପରେ ସୁନାମି ଆସିବା ସମୟରେ ବହୁତ ଯେଉଁ ଲୋକମାନେ ଅଛନ୍ତି ଗାଁରେ, ବୁଢ଼ା ଲୋକ ହୁଅନ୍ତୁ ବା ବୁଢ଼ୀ ହୁଅନ୍ତୁ, ଗର୍ଭବତୀ ମହିଳା ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ତାଙ୍କୁ ସେମାନଙ୍କୁ କେମିତି କେଉଁ ପୋଜିସନରେ ନେଇକିରି ସେଫ୍ ସେଲ୍ଟରକୁ ଯିବୁ, ସେଇଟା ଆମେ ଶିଖେଇଲୁ।
ଲୋକମାନେ କିଭଳି ଭାବରେ ଗ୍ରହଣ କଲେ ଯୋଉ ଟ୍ରେନିଂ ରହିଥିଲା?
ନାଇଁ, ଏ ଲୋକମାନେ ବହୁତ ସପୋର୍ଟ କଲେ ଆମକୁ। ଆମେ ଯାହା ଶିଖେଇଲୁ ବି ଶିଖିଲେ।
ମୁଁ କୁଜଙ୍ଗ ଫାୟାର ଷ୍ଟେସନରୁ ଆସିଥିଲି, ମୁଖ୍ୟ ଆଜ୍ଞାନିକ ପ୍ରଦୀପ୍ତ କୁମାର ଲେଙ୍କା।
କିଭଳି ରହିଥିଲା ଲୋକମାନେ?
ଆଜି ଏଇ ଯେଉଁ ଚୁନକଣ ପଞ୍ଚାୟତ, ଚୁନକଣ ଗ୍ରାମରେ ଯେଉଁ ସୁନାମି ପାଇଁ ମକଡ୍ରିଲ ଚାଲିଥିଲା, ଏଠାରେ ଲୋକମାନଙ୍କର ସଚେତନ ବହୁତ ଭଲ ଥିଲା ଏବଂ ସେମାନେ ଭଲ ଆଗରୁ ବି ଜାଣିଛନ୍ତି। ତାପରେ ଆମେ ବି ଏବେ ସୁନାମି ଆସିବାର ଲକ୍ଷଣ ତାଙ୍କୁ ସବୁ ବତେଇଲୁ ଏବଂ ରେସ୍କ୍ୟୁ କେମିତି କ'ଣ କରାଯିବ, ମାନେ ଲୋକମାନଙ୍କର ଦାୟିତ୍ୱ ଥିବା ଜିନିଷ ଏବଂ କାଗଜପତ୍ର, ସୁନା ଗହଣା, ଟଙ୍କା ଏକୁ ସବୁ କେମିତି ନେଇ ଏବଂ କେଉଁ ରାସ୍ତା ଦେଇ ଯାଇକି ଆମର ସାଇକ୍ଲୋନ୍ ସେଣ୍ଟରକୁ ଯାଇ ପହଞ୍ଚି ପାରିବେ, ଉଚ୍ଚ ସ୍ଥାନରେ ଯାଇକିନି ରହିପାରିବେ, ସେ ବିଷୟରେ ଆମେ ତାଙ୍କୁ ସଚେତନ କରାଇଲୁ ଏବଂ ସୁନାମି ଆସିବାର ଲକ୍ଷଣ ସବୁ ଜଣାଇଲୁ ଏବଂ ଜାଗା ଜାଗା ସାଇରନ୍ କରିବା ପାଇଁ ବି କହିଲୁ ଏବଂ ହାଲା କରିକି ଡାକିବା ପାଇଁ ବି କହିଲୁ। ଏମିତି ଲୋକମାନଙ୍କୁ ସବୁ ବୁଝେଇଲୁ, ସେମାନେ ଭଲ ରେସ୍ପନ୍ସିବୁଲ୍ କଲେ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।